ଦୁର୍ଗାପୁର ଜଙ୍ଗଲରେ ୨୭ ଟିକିଆ ହାତୀ ପଲ୍ହ। ବାଡ଼ିରୁ ଖାଇଗଲେ ସବୁ ପଣସ, କଦଳୀ ଗଛକୁ ବି ଭାଙ୍ଗି ଖାଇଦେଲେ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ବନାଞ୍ଚଳରୁ। ଏ ମୋରଡ଼ା ବ୍ଲକର କେନ୍ଦୁଡିହା ପଟାସ ବଣରେ ଅଟକି ରହିଥିବା ୨୭ ଟିକିଆ ଝାରଖଣ୍ଡୀ ହାତୀ ପଲ୍ହ ବେତନଟି ବନାଞ୍ଚଳ ଦୁର୍ଗାପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। ଏହି ହାତୀ ପଲ୍ହ ଯିବା ରାସ୍ତାରେ କୌଣସି ଧନଜୀବନ କ୍ଷତି କରିନଥିଲେ ମଧ୍ୟ ବ୍ୟାପକ ମାତ୍ରାରେ ଅନେକଙ୍କ ଘର ବାଡ଼ିରୁ ପଣସ ସବୁ ଖାଇଯାଇଛନ୍ତି। କଦଳୀ ଗଛରୁ ମଧ୍ୟ ଭାଙ୍ଗି ଖାଇଛନ୍ତି। କୁହି ପଞ୍ଚାୟତ ଅଧୀନସ୍ଥ ବଡ଼ମୁଣ୍ଡା ବଣି ଗ୍ରାମର ବିଳାସିନୀ ଥୟାଳ, ପ୍ରତାପଚନ୍ଦ୍ରପୁରର ସୂର୍ଯ୍ୟମଣି ଟୁଡୁ, ହାରିଚାନ ହେମ୍ବ୍ରମ, ଭୋଳଘାଟିର ଗୁମ୍ଦି ହାଁସଦା, ପ୍ରଦୀପ ପାତ୍ରଙ୍କ ଘର ଭାଙ୍ଗିବା ସହ କୁଇଣ୍ଟାଲ କୁଇଣ୍ଟାଲ ଧାନ ଖାଇ ଦେଇଥିବା ଦେଖିବାକୁ ମିଳିଥିଲା।
ଆମର ଏଠିକାର ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆମକୁ ଇନଫର୍ମ କଲେ ଏବଂ ଖବର ପାଇ ମୁଁ ମନ୍ତ୍ରୀ ମୋତେ ସକାଳୁ ଫୋନ୍ କଲେ। ତାଙ୍କ କଥା ଅନୁଯାୟୀ ଆସି ବୁଲିକି ଦେଖିଲୁ। ଆର୍ଆଇକୁ ମଧ୍ୟ ଫୋନ୍ କରିଥିଲି ଏବଂ ସେ ଇନକ୍ୱାରି କରିକି ଲୋକ ଯାହା ତାଙ୍କର ପ୍ରାପ୍ୟ ସରକାରୀ ହିସାବରେ ଯାହା ସେମାନେ ସାହାଯ୍ୟ ସହଯୋଗ ପାଇବା କଥା ସେମାନେ ପାଇବେ। ସେମାନଙ୍କୁ ଯେତେ ଶୀଘ୍ର ସାହାଯ୍ୟ ପାଇବେ ଆମେ ଚେଷ୍ଟା କରିବୁ।
ତେବେ ଦେଉଳି ରେଞ୍ଜର ବନ କର୍ମଚାରୀମାନେ ଗଜ ସାଥୀମାନଙ୍କ ସହାୟତାରେ ରାତି ସାରା ହାତୀ ଘୋଡ଼ାଇବାରେ ଲାଗିଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ସକାଳେ ମୋରଡ଼ା ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶରେ ୫ ଜଣିଆ ବିଜେପିର କର୍ମକର୍ତ୍ତାମାନେ ଆସି ହାତୀ ଦ୍ୱାରା କ୍ଷୟକ୍ଷତିର ଶିକାର ହୋଇଥିବା ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇବା ସହ ସ୍ଥିତି ଅନୁଧ୍ୟାନ କରି ଯଥାଶୀଘ୍ର ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।